Name is Shubhranshu Das. I am in class 3. ମୋର ପ୍ରକଳ୍ପର ନାମ ହେଉଛି ସୁଷମ ଖାଦ୍ୟ। ଫାର୍ଷ୍ଟ ହେଲା ଶ୍ୱେତସାର। ଶ୍ୱେତସାର ଚିତ୍ର ହେଲା ଆଳୁ, ଭାତ, ଚିନି, ଗୁଡ଼, ଚୁଡ଼ା ଆଉ କନ୍ଦମୂଳ। ଆଉ ଏଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବରୁ ମାରାସ୍ମସ ରୋଗ ହୁଏ। ଏହି ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ, ଭୋକ ଲାଗେ ଓ ଉଚ୍ଚତା ବଢ଼ିପାରେ ନାହିଁ। ତାପରେ ହେଲା ପୁଷ୍ଟିସାର। ଚିତ୍ର ହେଲା ମୁଗ, ହରଡ଼, ବୁଟ, ଅଣ୍ଡା, ସୋୟାବିନ୍ ଆଉ ମସୁର। ଏଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଛୋଟ ପିଲାଙ୍କର ଶରୀରରେ ବୃଦ୍ଧି ହୁଏ, ନଖ, ବାଳ, ସ୍ନାୟୁ ଗଠନରେ ସାହାଯ୍ୟ କରେ ଏବଂ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ପୁଷ୍ଟିସାର ଅଭାବରୁ କ୍ୱାସିଓର୍କର ରୋଗ ହୁଏ। ଏହି ରୋଗ ହେଲେ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ ଓ ମୁଣ୍ଡର ବାଳ କୋହରା ପଡ଼ିଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ତାପରେ ହେଲା ସ୍ନେହସାର। ଚିତ୍ର ହେଲା ନଡ଼ିଆ, ଘିଅ, ତେଲ। ଶ୍ୱେତସାର ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଶରୀର ସୁନ୍ଦର ଓ ଚିକ୍କଣ ଦେଖାଯାଏ। ତାପରେ ହେଲା ଜୀବସାର। ଚିତ୍ର ହେଲା ପିଜୁଳି, ଅଁଳା, ଗାଜର, କଞ୍ଚାଲଙ୍କା ଆଉ ଗଜାମୁଗ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଏଗୁଡ଼ିକ ଜୀବସାର ଜାତୀୟ ଖାଦ୍ୟ। ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାପରେ ହେଲା ଧାତୁସାର। ଚିତ୍ର ହେଲା ବାଇଗଣ, ସାରୁ, ବାଇଗଣ, ମୂଳା ଆଉ ଶାଗ ଆଉ ପିଜୁଳି ଆଉ କନ୍ଦକ। ଏଗୁଡ଼ିକ ଜୀବସାର, ଏଗୁଡ଼ିକ ଧାତୁସାର ଜାତୀୟ ଖାଦ୍ୟ। ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ କରେ ଓ ଧାତୁସାର ରକ୍ତ ବଢ଼ିବାରେ ସାହାଯ୍ୟ କରେ। ତାପରେ ଜଳ। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟ ସାରାଂଶ ଜଳକୁ ପଠାଇ ରକ୍ତକୁ ଯାଏ ଓ ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଲିଟର ଗ୍ଲାସ୍ ପାଣି ପିଇବା ଆବଶ୍ୟକ।